ନା, ବହୁତ ଭଲ କନଭିନିଏଣ୍ଟ ୱେରେ ସେମାନେ ଆଲାଉ କରୁଛନ୍ତି ଭିତରକୁ ଆସିବା ପାଇଁ। ସେଇଠି ଖାଲି ସ୍କାନ୍ କରିକି କେତେ ଜଣ ଲୋକ ଖାଲି କାଉଣ୍ଟ ନେଉଛନ୍ତି, କିଛି ବି ଫିସ୍ ନାହିଁ।
ମୁଁ ଏତିକି କହିବି, ଏତେ ଜାଗା ଖାଲି ପଡ଼ିଛି, ଏଠି ଯଦି ଗୋଟେ ତୁଳସୀର ଉଦ୍ୟାନ କରନ୍ତେ ବହୁତ ଭଲ ହୁଅନ୍ତା।
ଦର୍ଶକ ବନ୍ଧୁ, ଗୋଟିଏ ବର୍ଷ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ବର୍ଷକ ପରେ ସର୍ବସାଧାରଣଙ୍କ ପାଇଁ ଖୋଲିଛି ରାଜଭବନ ଉଦ୍ୟାନ। ଏବଂ ଦର୍ଶକ ବନ୍ଧୁ, ଏଥିପାଇଁ ଆଜି ଭୁବନେଶ୍ୱର ବାସିନ୍ଦାଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା। ଦିନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏ ରାଜଭବନ ଉଦ୍ୟାନ ଖୋଲାଯାଇଛି ଏବଂ ଏଠି ରାଜଧାନୀବାସୀଙ୍କୁ ଆକର୍ଷିତ କରୁଛି ରଙ୍ଗ ବେରଙ୍ଗର ଫୁଲ, ତା ସହିତ ଝରଣା ଏବଂ ହରିଣ ପାର୍କ ବା ଡିଅର ପାର୍କ ସେମାନଙ୍କୁ ଆକର୍ଷିତ କରୁଛି ଏବଂ ସେମାନେ ସେଲ୍ଫି ନେଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦର୍ଶକ ବନ୍ଧୁ, ରାଜ୍ୟପାଳ ମଧ୍ୟ ଆସିଥିଲେ, ଛୋଟ ପିଲାମାନଙ୍କୁ ଭେଟ କରିଥିଲେ ଏବଂ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦେଇଥିଲେ। ଏବଂ ଦର୍ଶକ ବନ୍ଧୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏ ରାଜଭବନ ଭିତରକୁ ପ୍ରବେଶ କରିବା ପାଇଁ ହେଲେ ଟଙ୍କାଟା ବି ଦେୟ ଦେବାକୁ ପଡ଼ୁନାହିଁ। ସିର୍ଫ ମୋବାଇଲ ନମ୍ବର, କେବଳ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରି ଆପଣ ଭିତରକୁ ପଶିପାରିବେ ଏବଂ ରଙ୍ଗ ବେରଙ୍ଗର ଫୁଲ ଦେଖିପାରିବେ, ବିଭିନ୍ନ ପ୍ରକାର ଝରଣା ଦେଖିପାରିବେ ଏବଂ ଡିଅର ପାର୍କ ବା ହରିଣ ପାର୍କ ଦେଖିବାର ମଜା ନେଇପାରିବେ। ଏବଂ ସେଲ୍ଫି ପଏଣ୍ଟ ଅଛି, ଆପଣ ସେଲ୍ଫି ଉଠାଇ ପାରିବେ। ତା ସହିତ ବାଇକ୍ ପାର୍କିଂ ପାଇଁ, ଫୋର୍ ହ୍ୱିଲର ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ସେଥିପାଇଁ ବହୁତ ସାରା ରାଜଧାନୀବାସୀ ଆଜି ରାଜଭବନ ଉଦ୍ୟାନକୁ ଦେଖିବା ପାଇଁ ଆସିଛନ୍ତି। ତ ଚାଲନ୍ତୁ ଆମେ ଯିବା, କଥା ହେବା। ଆମ ସହିତ ବହୁତ ସାରା ରାଜଧାନୀବାସୀ ଅଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ସେମାନଙ୍କ ପ୍ରତିକ୍ରିୟା ନେବା, ସେମାନଙ୍କ ମତାମତ ନେବା, କେତେ ଖୁସି ସେମାନଙ୍କୁ ଲାଗୁଛି ବର୍ଷକ ପରେ ଆଜି ଯେହେତୁ ରାଜଭବନ ଉଦ୍ୟାନ ଖୋଲାଯାଇଛି, ସେମାନଙ୍କ ମନରେ କେତେ ଉତ୍କଣ୍ଠା ଆଉ କେତେ ଏକ୍ସାଇଟେଡ୍ ସେମାନେ ଅଛନ୍ତି। ଚାଲନ୍ତୁ ଦର୍ଶକ, ଆମେ ସେ ବିଷୟରେ ତାଙ୍କ ସହିତ ପଚାରି କଥା ହେବା।
ଲାଗୁଛି ଆଣ୍ଡ ଏମିତି ତ ଅକେଜନ୍ ହିଁ ମିଳେ ଯେବେ କି ଆମକୁ ଆସିବା ପାଇଁ ଏଇପଟେ ମିଳୁଛି ଅନୁମତି, ଅଦରୱାଇଜ୍ ତ ଆମେ ବାହାରୁ ହିଁ ଦେଖୁ। ତ ବହୁତ ସୁନ୍ଦର ସେ ମେଣ୍ଟେନ୍ କରିଛନ୍ତି ଆଉ ବହୁତ ଭଲ ଭଲ ମେସେଜେସ୍ ବି ଲେଖା ହେଇଛି।
କ'ଣ ଦେଖିଲେ ସବୁ?
ସେଇଠି ଆମେ ଦେଖିଲୁ ଗୋଟେ ଜାଗାରେ ଲେଖା ହେଇଥିଲା କି ଆମେ ପ୍ରଣ କରିବା କି ଆମେ ଗଛ ଲଗେଇବା, ଗଛ ହିଁ ଜୀବନ, ଯେଉଁଟାକି ବହୁତ ଭଲ ଲାଗିଲା। ଆଣ୍ଡ ବହୁତ ୱେଲ୍ ମେଣ୍ଟେନ୍ ଅଛି ସବୁ, ମାନେ ଏନଭାୟରନମେଣ୍ଟଟା ହଉ କି ଯାହା ବି ଟ୍ରିଜ୍ ଗୁଡ଼ାକ ହେଲା, ବହୁତ ଭଲସେ କଟା ହେଇକି ବହୁତ ୱେଲ୍ ଟ୍ରିମ୍ଡ ହେଇକି ଅଛି। ନା, ବହୁତ ଭଲ କନଭିନିଏଣ୍ଟ ୱେରେ ସେମାନେ ଆଲାଉ କରୁଛନ୍ତି ଭିତରକୁ ଆସିବା ପାଇଁ। ସେଇଠି ଖାଲି ସ୍କାନ୍ କରିକି କେତେ ଜଣ ଲୋକ ଖାଲି କାଉଣ୍ଟ ନେଉଛନ୍ତି, କିଛି ବି ଫିସ୍ ନାହିଁ। ଡିଅର ପାର୍କ ବି ବହୁତ ସୁନ୍ଦର ହେଇଛି।
ଡିଅର ପାର୍କ ମଧ୍ୟ ଦେଖିଲେ?
ହଁ, ମୋର ନେଫ୍ୟୁ ନିସ୍ ସାଙ୍ଗରେ ଆସିଛନ୍ତି, ସମସ୍ତେ ବି ବହୁତ ଏନ୍ଜୟ କଲେ ଦେଖିକି। ମୋର ତ ଫାର୍ଷ୍ଟ ଟାଇମ୍।
ରାଜଭବନ ଉଦ୍ୟାନ
ମୁଁ ଛୋଟବେଳୁ ଅଲଦୋ ମାନେ ମୁଁ ଭୁବନେଶ୍ୱରରେ ହିଁ ବଡ଼ ହେଇଛି, ଏଇଠିକାର ହିଁ ଝିଅ, ବଟ୍ ମୋତେ କେବେ ଚାନ୍ସ ମିଳିନଥିଲା ଆସିବା ପାଇଁ, କାହିଁକିନା ମୁଁ ବାହାରେ ଜବ୍ କରୁଥିଲି। ତ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି।
କୋଉଠି ଜବ୍ କରନ୍ତି ଆପଣ? କୋଉଠି ଜବ୍ କରନ୍ତି?
ମୁଁ ବାଙ୍ଗାଲୋରରେ ଆଗରୁ ଥିଲି, ମୁଁ IT professional, ଏବେ ମୁଁ ଭୁବନେଶ୍ୱରରେ ଅଛି, ଫ୍ରିଲାନ୍ସିଂ କରୁଛି।
ପୁରା ଖୁସି ଲାଗୁଛି।
ଥିଲି ଜୟଦେବ ବିହାରରୁ।
ଯଦି ବାହାରୁ କେମିତି ଲାଗୁଛି ରାଜଭବନ ଉଦ୍ୟାନ ଖୋଲିଛି?
ବହୁତ ଭଲ ଲାଗୁଛି।
ସବୁଠୁ ବିଶେଷ ଆକର୍ଷଣ କ'ଣ ଲାଗୁଛି ଆପଣଙ୍କୁ?
ରାଜଭବନ। ବହୁତ
ରାଜଭବନ ଦେଖିଲେ, ଆଉ ଫୁଲ?
ସବୁ ଭଲ ଲାଗୁଛି।
ଆଉ ଡିଅର ପାର୍କ?
ସବୁ ଭଲ ଲାଗିଲା ମୋତେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ଆଉ ନେକ୍ସଟ କେବେ ଆସିବେ?
ହଁ।
କେବେ ପୁଣି ଆସିବେ?
କାଲି ଆସିବି।
ସବୁଠୁ ବେଶୀ ଆକର୍ଷଣ କ'ଣ କରୁଛି ଆପଣଙ୍କୁ?
ଏଠି ଡିଅର ପାର୍କଟା।
ଡିଅର ପାର୍କ ଦେଖି ସାରିଲେଣି?
ଦେଖି ସାରିଛୁ।
କେତେଟା ଡିଅର ଦେଖିଲେ?
ବହୁତ ଅଛନ୍ତି, ଗଣିନୁ।
ଆଉ ମାନେ ଫ୍ଲାୱାର କ'ଣ ସବୁ ଦେଖିଲେ?
ଫ୍ଲାୱାର, ଶୀତ ଦିନ ଫ୍ଲାୱାର, ଗୋଲାପ ଫୁଲ ତ ମୋଷ୍ଟଲି, ଆଉ ମୋଷ୍ଟଲି ଗୋଲାପ ଫୁଲ ହେଉଛି ଆକର୍ଷଣ।
ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆମେ ଘରମାନଙ୍କରେ ବି ଲଗେଇଛୁ, ସେଠି ବି ଖୁସି ଲାଗେ, ଏଠି ବି ଆହୁରି ବହୁ ମାନେ ଗୋଲାପ ଫୁଲର ସାଇଜ୍ ଗୁଡ଼ାକ ଦେଖିକି ବହୁତ ଖୁସି ଲାଗୁଛି।
ଆଉ ମୁଁ ବହୁତ ଥର ଆସିଲିଣି। ହଁ, ଏଥର ଟିକେ ଡିଅର୍ ମାନଙ୍କୁ ଦେଖିକି ଟିକେ ଭଲ ଲାଗୁଛି, ଡିଫରେଣ୍ଟ ଲାଗୁଛି। ମୟୂର, ପିକକ୍ ଅଛି ବୋଲି ଶୁଣିଛି, ଆଗକୁ ଦେଖିନି, ଦେଖିବୁ। ଫ୍ଲାୱାର ଗୁଡ଼ାକ ବେଶୀ ସୁନ୍ଦର ହେଇଛି। ମୁଁ ଲାଷ୍ଟ ଇୟର ଆକ୍ଚୁଆଲି ଆସିନଥିଲି, ହଁ, ବଟ୍ ଏ ବର୍ଷ ମୋତେ ଭଲ ଲାଗୁଛି। ହଁ, ଡିଅର୍ ପାର୍କ ଆଉ ରୋଜ୍ ଗାର୍ଡ଼େନ୍।
ବହୁତ ଭଲ ଲାଗିଲା।
ହଁ, ଆଉ ସବୁଠୁ ଭଲ ଲାଗୁଛି ସେଇ ଯେଉଁ ପାସ୍ ବନେଇ ଦେଇଛନ୍ତି, ତାର ସିକ୍ୟୁରିଟି ଦୃଷ୍ଟିରୁ ବି ଭଲ ଅଛି।
ଆଜ୍ଞା, ଝରଣାଟା କେମିତି ଲାଗୁଛି?
ବହୁତ ଭଲ ହେଇଛି। ଏଇଠି ଆମେ ଏବେ ନେଲୁ।
ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା,
ଆଉ ଛୁଆମାନଙ୍କ ପାଇଁ ଯେଉଁ ଜିନିଷଟା ଆମେମାନେ ଘରେ ଦେଖିପାରୁନୁ, ଘରେ ଜାଣିପାରୁନୁ, ଛୁଆମାନଙ୍କ ପାଇଁ ବହୁତ ଜିନିଷ ଜାଣିବାର ଅଛି। ଏଠି ବହୁତ ଭେରାଇଟିର ଫୁଲ ଅଛି, ଡିଅର ଅଛନ୍ତି, ବହୁତ ବଢ଼ିଆ ଲାଗୁଛି।
ସବୁଠାରୁ ବିଶେଷ ଆକର୍ଷଣ କ'ଣ ଲାଗିଲା ଆପଣଙ୍କୁ?
ଆମକୁ ଫୁଲ ଆଉ ଡିଅର, ଏଠି ଆମର ଅଛନ୍ତି ମୟୂର ବି ଅଛନ୍ତି। ଭଲ ଲାଗିଲା ସବୁ, ବହୁତ ବଢ଼ିଆ, ବହୁତ ଖୁସି ଅଛୁ।
ସବୁଦିନ ପ୍ରାୟତଃ କେତେ କେତେ ଖୁସି ଅଛନ୍ତି?
ଆଜି ଆସିବୁ ବୋଲି ଦିନ 10ଟା ବେଳୁ ରେଡ଼ି ହେଇକି ସମସ୍ତେ ଛୁଆମାନଙ୍କୁ ନେଇକି ଆଜି ଆସି ପହଞ୍ଚିଲୁ।
ମାନେ କେତେବେଳୁ ଆସିଲେଣି ଆପଣ ଏଠି?
ଆମେ ଆସିଲୁଣୁ 2:30 ବେଳକୁ।
ଭଲ ଲାଗୁଛି।
ଆଉ କ'ଣ ବେଶୀ ଆଟ୍ରାକ୍ସନ୍ କରୁଛି ଆପଣଙ୍କୁ?
ମୁଁ ତ ଏବେ ଆସିଲି, ଦେଖିନି, ଥକା ଲାଗିଲା, ବସି ପଡ଼ିଲି। ସେ ଗାର୍ଡେନର ସବୁ ଫ୍ଲାୱାର ଗଛ ଏସବୁ ଭଲ ଲାଗୁଛି।
ଆଉ ଡିଅର ପାର୍କ ଗଲେଣି?
ନା, ଯାଇନି। ନା, ମୁଁ ଦେଖିଥିଲି ଲାଷ୍ଟ।
ଆଗରୁ ଦେଖିଥିଲେ? ଏଥର କିଛି ୟୁନିକ୍ ଲାଗୁଛି କି ଆଉ?
ନା, ମୁଁ ବୁଲିନି ସବୁ ଜାଗା ତ ଜାଣିନି।
ମୁଁ ଫ୍ଲାୱାର୍ସ ଦେଖିଲି, ଡିଅର୍ସ ଦେଖିଲି ଆଣ୍ଡ ମାଉଣ୍ଟେନ୍ ଫଲ୍ ଯୋଉ ୱାଟର ସେଇଟା ବି ଦେଖିଲି।
ଆଚ୍ଛା।
ବହୁତ ସାରା ଅଛି। ଗେଣ୍ଡୁ ଫୁଲ ଯେମିତି ଗେଣ୍ଡୁ ଫୁଲ, ଟଗର ଫୁଲ, ଦେନ୍ ଅଲଗା ଅଲଗା ଅଛି। ବହୁତ ଲାଗିଲା। ମୋର ଅଜା ଆସିଛନ୍ତି, ମାମା ଆସିଛନ୍ତି ଆଣ୍ଡ ବାବା ଆସିଛନ୍ତି। ମତେ ବେଶୀ ତିରଙ୍ଗାଟା ଭଲ ଲାଗିଲା, ସେଇଟା ଯୋଉ ବହୁତ ଉପରେ ଅଛି, ଦେନ୍ ରାଜଭବନ।
ଆଚ୍ଛା, ପାଠ ପଢୁଛ, ବଡ଼ ହେଲେ କ'ଣ ହବ ବୋଲି ଆଶା କରିଛ?
IPS। ମୁଁ କୁହେ, ଦେନ୍ ମୁଁ କହିଲା ପରେ ସେମାନେ ରାଜି ହେଇଯାଆନ୍ତି। ସୁଭାଷ ଚନ୍ଦ୍ର ବୋଷ, ତମେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।
ରାଜଭବନ ବୁଲିବା ପାଇଁ ବହୁତ ଆନନ୍ଦ ଲାଗୁଛି, କାହିଁକିନା ଏତେ ଦିନ ପରେ ଖୋଲା ହେଉଛି, ତ ବହୁତ ନିଜକୁ ଉତ୍ସାହିତ ଲାଗୁଛି। ଏତେ ଦିନ ବୁଲିକି ଯାହା ହଉ ଗୋଟେ ଗର୍ବିତ ଲାଗୁଛି ଆମର ଏଇଠି, ଆମେ ଏଇଠି ଅଛୁ। ଯାହା ହଉ ଅନେକ ତ କିଛି ଦେଖିଛୁ, ଯାହାକି ରାଜ୍ୟପାଳ ଯେଉଁଠିକି ଆସୁଛନ୍ତି, ସବୁ ତାଙ୍କର ଯିବା ଆସିବା ଟୋଟାଲ ସବୁ ତ ଦେଖିଲୁ। ତ ଭିତରେ ଡିଅର ପାର୍କ ମଧ୍ୟ ଅଛି ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ମଧ୍ୟ ଡିଅର ପାର୍କ ଅଛି ଦେଖିବା ପାଇଁ। ତ ବହୁତ ଭଲ ଲାଗିଲା ଆସିକି ବୁଲିକି, ଯେଉଁଟାକି କିଛି ଶିଖିବାକୁ ମିଳୁଛି ଏଠୁ। ଯେହେତୁ କି ଆମ ଭାରତ ମାତା ଆଜି ଅଛନ୍ତି, କେମିତି କ'ଣ ସମ୍ମାନ ଦେବା, ଟୋଟାଲ କେମିତି ନିଜକୁ ଇଏ କରିବା, ଭଲ କିଛି ଶିଖିବାକୁ ମିଳିଲା ଏଠୁ। ବିଭିନ୍ନ ପ୍ରକାର ଫୁଲ ଗଛ ଅସଂଖ୍ୟ, ଯେଉଁଟାକି ଗଣି ହେବନି, ଯେଉଁଟାକି ଆମେ ନ ଦେଖିକି ଏଠି ଆମେ ଦେଖିଲୁ। ଆମେ ନିଶ୍ଚିନ୍ତ ଆମେ ମଧ୍ୟ ଥରେ ଆସିଥିଲୁ, ଫେରିକି ଯାଇଥିଲୁ, ତ ସେଇଟା ସୁଯୋଗ ମିଳିନଥିଲା ଦେଖିବା ପାଇଁ।
କାହାକୁ ଧନ୍ୟବାଦ ଦେବେ?
ନିଶ୍ଚିନ୍ତ ଆମେ ଆମ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବାକୁ ଚାହୁଁଛୁ, ଯାହାକି ଆମକୁ ଏତେ ସୁଯୋଗ ମିଳିଲା ଆସିକି ବୁଲିକି ଯିବା ପାଇଁ, ତ ବହୁତ ଧନ୍ୟବାଦ।
ହଁ, ଦେଖିଲୁ, ବହୁତ ଡିଅର ରଖିଛନ୍ତି ଆଉ ବହୁତ ଭଲ ବି ଅଛନ୍ତି, କେୟାର ବି ଭଲ ନେଉଛନ୍ତି ଡିଅର ମାନଙ୍କର।
ଫୁଲ ଗଛ ଦେଖି କ'ଣ ଲାଗିଲା ଆପଣଙ୍କୁ?
ବହୁତ ସୁନ୍ଦର ଲାଗୁଛି, ଯିବାକୁ ଇଚ୍ଛା ହଉନି। 22 ନାହିଁ, 25 ପର୍ଯ୍ୟନ୍ତ ଶୁଣିଛୁ ରହିବ।
କେତେ ଉତ୍କଣ୍ଠା ସହିତ ଆପଣ ଅପେକ୍ଷା କରିଥିଲେ?
2024ରୁ ମିସ୍ କରିଦେଇଥିଲୁ, ଏଇଟା ମିସ୍ କରିବୁ ନାହିଁ ବୋଲିକି ଥିଲୁ ଆଉ ବହୁତ ଖୁସି ଲାଗୁଛି।
କେତେ ଖୁସି ଲାଗୁଛି?
ବୃକ୍ଷ ତ ରୋପଣ କରିବା ନିହାତି ଜରୁରୀ।
ଲଗାଉଛନ୍ତି ଆପଣ ଗଛ?
ଆଜ୍ଞା, ଲଗାଉଛୁ।
ଆଉ ଲଗେଇବେ? ଆ ପରଠାରୁ ବେଶୀ ଟିକେ ଲଗେଇବେ କି ଗଛ?
ହଁ।
ଖୁସି ଲାଗୁଛି ମ୍ୟାଡ଼ାମ?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ଏତିକି କହିବି, ଏତେ ଜାଗା ଖାଲି ପଡ଼ିଛି, ଏଠି ଯଦି ଗୋଟେ ତୁଳସୀର ଉଦ୍ୟାନ କରନ୍ତେ ବହୁତ ଭଲ ହୁଅନ୍ତା।
ଭଲ ପ୍ରାକୃତିକ ଭାବେ ସୁନ୍ଦର।
ଆଜ୍ଞା ହଁ, ତୁଳସୀର ଗୋଟେ ଉଦ୍ୟାନ କଲେ ଆଜ୍ଞା ବହୁତ ଭଲ ହୁଅନ୍ତା। କିଛି ଔଷଧୀୟ ବୃକ୍ଷ ଯେମିତି ଆଜିକାଲି ଚାଲୁଛି, ଆୟୁର୍ବେଦିକକୁ ବେଶୀ ପ୍ରିଫର କରୁଛନ୍ତି, ହଁ, ସେଇ ବୃକ୍ଷ ଗୁଡ଼ାକ ଲଗେଇଲେ, ବହୁତ ଜାଗା ଖାଲି ପଡ଼ିଛି ଦେଖିଲୁ।
ନିମ୍ବ ଗଛ।
ବହୁତ ସୁନ୍ଦର ଲାଗୁଛି। ଏଇଟା ମୋ ଫର୍ଷ୍ଟ ଟାଇମ୍, ତ ବହୁତ ସୁନ୍ଦର।
କ'ଣ ସବୁ ମ୍ୟାଡ଼ାମ ଦେଖିଲେ ଏଠି?
ସବୁ ଡିଫରେଣ୍ଟ ଫ୍ଲାୱାର୍ସ, ତାପରେ ଡିଅର ପାର୍କ, ହଁ, ସେଇଠି।
ସବୁଠୁ କ'ଣ ବେଶୀ ଆଟ୍ରାକ୍ସନ୍ କରୁଛି ଏଠି?
Definitely flowers.
Flower. କେତେ ଭଲ ପାଉଛି ଆପଣ ଗଛକୁ?
ଆଜ୍ଞା ହଁ, ମୁଁ ଆକ୍ଚୁଆଲି ବାଲକୋନିରେ ବି ଲଗେଇଛି ନା ଫ୍ଲାୱାର୍ସ, କିନ୍ତୁ ଏତେ ଭେରାଇଟି ତ ମୁଁ ଲଗେଇ ପାରିନି, କିନ୍ତୁ ଏଇଠି ଆସିକି ଆହୁରି ବେଶୀ ଭଲ ଲାଗୁଛି।
ଆଚ୍ଛା।
ନାଇଁ, ସେଇଟା ତ ବହୁତ ହି ଇମ୍ପୋର୍ଟାଣ୍ଟ ଗୋଟେ ମେସେଜ ନା। ସ୍କୁଲରେ ବି ଏମିତି କ୍ୟାମ୍ପେନିଂ ହୁଏ, ପିଲାମାନଙ୍କୁ ଶିଖାଯାଏ, ତାଙ୍କ ଟେକ୍ସଟ ବୁକ୍ସରେ ବି ଥାଏ ଗଛ ଲଗେଇବା ପାଇଁ, ତ ସେଇଟା ବହୁତ ଭଲ ମେସେଜ ସେମାନେ ଦଉଛନ୍ତି।
ବହୁତ ହି ଖୁସି। ଆମେ ତ ବହୁତ ଏକ୍ସାଇଟେଡ଼ ଥିଲୁ ଆମେ ଦୁଇ ଜଣ ଆସିବା ପାଇଁ ଏଠିକି।
ସବୁଠାରୁ ଆପଣଙ୍କୁ ଆଟ୍ରାକ୍ସନ୍ କ'ଣ ଲାଗିଲା, ବେଶୀ ଆକର୍ଷିତ କରୁଛି?
ଅବଭିୟସଲି ଫ୍ଲାୱାର ଆଉ ଡିଅର ପାର୍କ।
ଡିଅର ପାର୍କ ଦେଖିଲେ?
ହୁଁ, ଏତେ ପାଖରୁ ତ ଆମେ ଦେଖିପାରିଲୁନୁ, ହେଲେ ବି ଯେତିକି ଆମେ ଦେଖିଛୁ ତ ବହୁତ। ନନ୍ଦନକାନନରେ ତ ଏତିକି ବି ଆମେ ଭଲସେ ଦେଖିପାରୁନୁ।
ବହୁତ ଭଲ ଲାଗୁଛି। ଭୁବନେଶ୍ୱରରେ ଏତେ ଭଲ ଜିନିଷ ବି ଅଛି, ବହୁତ ଭଲ ଜାଗା ଅଛି, ତାକୁ ବହୁତ ଭଲ କରାଯାଇପାରିବ। ବହୁତ ବି ଭଲ ଅଛି, ବହୁତ ଭଲ ଲାଗୁଛି।
ବିଶେଷ
ସବୁ ଏରିଆ ଆକର୍ଷିତ ଅଛି, ଯାହାକୁ ଦେଖିବ ଆକର୍ଷିତ ଅଛି। ତାପରେ ବି ଆମର ଅଛନ୍ତି ପଶୁପକ୍ଷୀ ମାନେ ବି ଅଛନ୍ତି, ସବୁ ଆକର୍ଷିତ ଅଛି। ବହୁତ ଖୁସି। ତାପରେ ବି ମୁଁ ଥରେ ଆସିଥିଲି, ଗେଟ୍ ବନ୍ଦ ହେଇଥିଲା, ତ ମୁଁ ବହୁତ ରିଗ୍ରେଟ୍ କରିଥିଲି କି ଆସିପାରିଲିନି ବୋଲି। ଏଥରକ ଫାଇନାଲି ଆସିଲି, ବହୁତ ଭଲ ଲାଗୁଛି। ବହୁତ ମାନେ ପୁରା ହାର୍ଟଫୁଲି ଖୁସି ଅଛି ମୁଁ।
କାଣ୍ଟ ଏକ୍ସପ୍ରେସ୍।
ହଁ, ସେୟା। ମୁଁ ବହୁତ ଦୂରରୁ ଆସିଛି ତ।
କୋଉଠୁ ଆସିଥିଲେ ଆପଣ?
ନାଇଁ, ମୁଁ ମାନେ ଆମ ଗାଁରୁ ଆସିଛି ତ।
ଗାଁଟା କୋଉଠି କହିଲେ?
ଏଇ ମାନେ ବଡ଼ମା ନରସିଂହପୁର, ତ ବହୁତ।
ଆଠଗଡ଼ ବଡ଼ମ୍ବା ନରସିଂହପୁର।
ୟେସ୍।
ଖୁସି ଲାଗୁଛି ତ?
ବହୁତ ଖୁସି।
ପଇସା ଅସୁଲ।
ଆଜ୍ଞା।
ବଢ଼ିଆ ଲାଗୁଛି। ମୋ ପୁଅ ତ ବହୁତ ଏନ୍ଜୟ କରୁଛି। ମୁଁ ଯେତିକି କରେ ନ କରେ, ମୋ ପୁଅ ବହୁତ ଏନ୍ଜୟ କରୁଛି।
ଏଠି ଆପଣ କ'ଣ ଦେଖୁଛନ୍ତି?
ଏଇ ଫ୍ଲାୱାର୍ସ ଆଉ ଯୋଉ ବାର୍ଡସ୍ ଆଉ ଡିଅର ଏଇଠି ଆସିକି ମୋ ପୁଅ ଦେଖୁଥିଲା ଏବେ। ମୁଁ ତ ଲାଷ୍ଟ ଇୟର ବି ଆସିଥିଲି, ଏଥର ବି ମୋ ପୁଅ ଦେଖିବ ବୋଲି ଆଣିଛି ତାକୁ। ନାଇଁ, ଏଥର ଟିକେ ଆଭିଆରୀରେ ମାନେ ବାର୍ଡସ୍ ଏତେ ନାହାନ୍ତି, ଫାଙ୍କା ପଡ଼ିଛି କେତେଟା, ଆଉ ଡଗ୍ ବି ଥିଲେ।
ଆର ବର୍ଷ।
ଏମିତି ବହୁତ ଭଲ ଲାଗୁଛି ଆଉ।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ରାଜଭବନ ଉଦ୍ୟାନରେ, ଯେଉଁଟାକି ଆଜି ଖୋଲାଯାଇଛି ଏବଂ ଏହା ଆଜିଠୁ 22 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଦିନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହା ଖୋଲାଯାଇଅଛି ଏବଂ ରାଜଧାନୀବାସୀଙ୍କୁ ଆକର୍ଷିତ କରୁଛି ରଙ୍ଗ ବେରଙ୍ଗର ଫୁଲ, ତା ସହିତ ଡିଅର ପାର୍କ ଏବଂ ଝରଣା ସେମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେଥିପାଇଁ ନାହିଁ ନଥିବା ଲୋକ ଆସୁଛନ୍ତି, ନାହିଁ ନଥିବା ଭିଡ଼ ଏଠି ପରିଲକ୍ଷିତ ହେଉଛି। ସମସ୍ତଙ୍କ ମନରେ ଉତ୍ସାହ ଅଛି। ଏହା ଗୋଟିଏ ବର୍ଷରେ ଥରେ ଖୋଲେ।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଗୋଟିଏ ବର୍ଷ ହେଲା, 365 ଦିନ ହେଲା ସେ ଅପେକ୍ଷା କରିଥିଲେ କେବେ ଖୋଲିବ ରାଜଭବନ ଉଦ୍ୟାନ ଏବଂ ଏହା ଆଜି ଖୋଲିଛି। ସେଥିପାଇଁ ସେମାନଙ୍କ ମନରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। କେମିତି ଦେଖିବେ ଫୁଲ ଦେଖିବାର ମଜା ନେବେ, ଡିଅର ପାର୍କ ଦେଖିବାର ମଧ୍ୟ ମଜା ନେବେ, ହରିଣ ଦେଖିବାର ମଜା ନେବେ ଏବଂ ସେଲ୍ଫି ପଏଣ୍ଟରେ ସେଲ୍ଫି ମଧ୍ୟ ନେବେ। ସେଥିପାଇଁ ସେମାନଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା ଆଜି ଦେଖିବା ପାଇଁ ମିଳୁଛି। ଦର୍ଶକ ବନ୍ଧୁ, ଆଉଥରେ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ଖୋଲା ରହିଛି ରାଜଭବନ ଉଦ୍ୟାନ, ବିନା ଦେୟମୁକ୍ତ। ଆପଣଙ୍କୁ ଟଙ୍କାଟା ଦେବା ପାଇଁ ପଡ଼ିବ ନାହିଁ। ବାଇକ୍ ପାର୍କିଂର ସୁବିଧା ଅଛି, ଆପଣ ଆସି ଏହାର ମଜା ନେଇପାରିବେ ଏବଂ ଏହାକୁ ନିଶ୍ଚିତ ଭାବେ ଏହା ଆପଣଙ୍କୁ ଆକୃଷ୍ଟ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।